ମୋର ପ୍ରିୟ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଗଣିତ ବିଷୟରେ ଥିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅଧ୍ୟାୟରେ ଆମେ ସର୍ବପ୍ରଥମ ଏହି ଅଧ୍ୟାୟରେ ପଲିନୋମିଆଲ କାହାକୁ କୁହାଯାଏ, ସେ ବିଷୟରେ ଅଧ୍ୟୟନ କରିବା। ଏହା ପୂର୍ବରୁ ଆମେ ସପ୍ତମ ଶ୍ରେଣୀରେ ବୀଜଗାଣିତିକ ପରିପ୍ରକାଶ ବା ବୀଜଗାଣିତିକ ପରିପ୍ରକାଶ ମଧ୍ୟରେ ଥିବା ଚଳରାଶି ବିଷୟରେ ଆମେ ଆଲୋଚନା କରିଛନ୍ତି, ଅଧ୍ୟୟନ ମଧ୍ୟ କରିଛନ୍ତି। ସେଥିପାଇଁ ଆଜି ଆମେ ପଲିନୋମିଆଲ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଆଗେ ଜାଣିବା ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ କିଏ ଏବଂ ସେମାନଙ୍କ ମଧ୍ୟରୁ କିଏ ପଲିନୋମିଆଲ, କିଏ ପଲିନୋମିଆଲ ନୁହେଁ। ପ୍ରଥମେ ଆମେ ଦେଖିବା, ତିନୋଟି ଓ ବୀଜଗାଣିତିକ ପରିପ୍ରକାଶ ଲେଖିଛି। ପ୍ରଥମ ବୀଜଗାଣିତିକ ପରିପ୍ରକାଶଟି ହେଉଛି x square plus 5। ଦ୍ୱିତୀୟଟି ହେଉଛି x to the power minus 2 plus 5। ତୃତୀୟଟି ହେଉଛି x to the power 1 by 2 plus 5। ଏଥିରେ ପ୍ରଥମ ପରିପ୍ରକାଶଟିରେ ଗୋଟିଏ ଅଜ୍ଞାତ ରାଶି ବା ଚଳ ରାଶି ହେଉଛି ଏକ୍ସ, ଦ୍ୱିତୀୟଟିରେ ମଧ୍ୟ ଏକ୍ସ ଏବଂ ତୃତୀୟଟିରେ ମଧ୍ୟ ଏକ୍ସ ଅଛି। ପିଲାମାନେ, ଏଠି ଦେଖ, ସବୁ ଏକ୍ସ ଅଛି। ଏଠି +5, +5, ଏଠି ମଧ୍ୟ +5। ଆମେ ତୁଳନା କଲାବେଳେ ଯଦି ସମାନ ପରିକା ଉଦାହରଣ ନ ନେବା, ଆମକୁ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ସେଥିପାଇଁ ମୁଁ ପ୍ରଥମେ କ'ଣ କରିଛି ନା ସବୁ ଚଳରାଶି ବା ଅଜ୍ଞାତ ରାଶିକୁ ସମାନ ନେଇଛି, ସେ ହେଉଛି ଏକ୍ସ। ଏବଂ ଏଇଗୁଡ଼ିକୁ ଯେତେବେଳେ ଆମେ ପ୍ରଥମେ ତୁଳନା କରିବା, ଆମେ ଦେଖିବା ଏଠି ଏଇ ଚଳ ରାଶିରେ ଏକ୍ସ ର ଘାତାଙ୍କ ହେଉଛି 2। ଏଠି ମଧ୍ୟ ଦ୍ୱିତୀୟ ଉଦାହରଣରେ ଆମେ ଏକ୍ସ ନେଇଛନ୍ତି ଅଜ୍ଞାତ ରାଶି ଏବଂ ଏହାର ଘାତାଙ୍କ ହେଉଛି -2। ତୃତୀୟରେ ସେଇ ଅଜ୍ଞାତ ରାଶି ଆମେ ଏକ୍ସ ନେଇଛନ୍ତି, ଏକ୍ସ ର ଘାତାଙ୍କ ହେଉଛି 1/2। ତେଣୁକରି ଏଠି ଆମେ ପାଇଲେ ଘାତାଙ୍କ ଗୁଡ଼ିକ କିଏ? ଏଠି 2, ଏଠି ପାଇଲେ କିଏ ନା -2, ଏଠି ପାଇଲେ କିଏ ନା 1/2। ପିଲାମାନେ, ଆମେ ଏଇ ତିନି ପ୍ରକାର ବୀଜଗାଣିତିକ ରାଶି ମଧ୍ୟରୁ ଆମେ ବର୍ତ୍ତମାନ ତାକୁ ଦେଖିବା, ଆ ଭିତରୁ କିଏ ପଲିନୋମିଆଲ, କିଏ ପଲିନୋମିଆଲ ନୁହେଁ। ତେଣୁକରି ଏଇ ଯୋଉ ପ୍ରଥମ ବୀଜଗାଣିତିକ ରାଶି ଏକ୍ସ ସ୍କୋୟାର ପ୍ଲସ୍ 5 ଏବଂ ଏମାନେ କ'ଣ ଭିନ୍ନ ଅଛି ଆ ଭିତରେ? ଆର ଘାତାଙ୍କ +2, କିଛି ଚିହ୍ନ ନାହିଁ ମାନେ +2। ୟାର ଏକ୍ସ, ଦ୍ୱିତୀୟରେ ଏକ୍ସ ର ଘାତାଙ୍କ ହେଉଛି -2 ଏବଂ ତୃତୀୟରେ ଏକ୍ସ ର ଘାତାଙ୍କ ହେଉଛି 1/2। ଏଇ ତିନି ଜଣଙ୍କ ମଧ୍ୟରୁ ପ୍ରଥମଟି ହେଉଛି କ'ଣ ନା x to the power 2। ଏଇ ପ୍ରଥମଟିକୁ କହୁଛନ୍ତି ହେଉଛି ଆମର ପଲିନୋମିଆଲ। ଇଏ ଦିଟି ପଲିନୋମିଆଲ ନୁହେଁ, କାରଣ ଆମର ସଂଜ୍ଞା ଅଛି ଯେ ପଲିନୋମିଆଲ ହବ, ବୀଜଗାଣିତିକ ରାଶି ପଲିନୋମିଆଲ ସେତେବେଳେ ଆମେ ତାକୁ କହିବା ଯେତେବେଳେ ଗୋଟିଏ ବୀଜଗାଣିତିକ ପରିପ୍ରକାଶରେ ଥିବା ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଇଥିବ କିନ୍ତୁ ଋଣାତ୍ମକ ହେଇ ନଥିବ, ସେତେବେଳେ ଆମେ ସେଇ ବୀଜଗାଣିତିକ ପରିପ୍ରକାଶକୁ ଗୋଟିଏ ପଲିନୋମିଆଲ ବୋଲି କହିଥାଉ। ସେଥିପାଇଁ ଏଠି କ'ଣ ହେଲା ନା ଏଠି ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ହବ ନାହିଁ। ଇଏ ଋଣାତ୍ମକ ଅଛି, ଇଏ କ'ଣ ଅଛି ନା 1/2, ଇଏ ପୂର୍ଣ୍ଣ ସଂଖ୍ୟା ନୁହେଁ। ଏଇ ପ୍ରଥମଟା ହଉଛି 2, ଏହା ହଉଛି ଇଏ +2 ବା ଅଣଋଣାତ୍ମକ, ଋଣାତ୍ମକ ନୁହେଁ। ସେଥିପାଇଁ ଆମେ ଏହା ସର୍ବଶେଷରେ ଆମେ ଏତିକି ଜାଣିଲେ ଯେ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେ ବୀଜଗାଣିତିକ ରାଶିକୁ ପଲିନୋମିଆଲ କୁହାଯାଏ। ପିଲାମାନେ, ମନ ରଖିବ ଯେ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତାହାକୁ ପଲିନୋମିଆଲ କୁହାଯାଏ। ଅନ୍ୟ ଗୁଡ଼ିକ କେହି ପଲିନୋମିଆଲ ହେବେ ନାହିଁ। ତାହାପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଲିନୋମିଆଲର ଘାତ ବିଷୟରେ ଅଧ୍ୟୟନ କରିବା ଆଉ ବିଭିନ୍ନ ଗାଣିତିକ ପ୍ରକ୍ରିୟା ମଧ୍ୟ ଆଲୋଚନା କରିବା। ଏତିକିରେ ଆମେ ଜାଣିଲେ ଯେ ପଲିନୋମିଆଲ କାହାକୁ କୁହାଯାଏ। ଏହା ହେଉଛି ବୀଜଗଣିତିର ଅଷ୍ଟମ ଶ୍ରେଣୀରେ ଥିବା ଅଧ୍ୟାୟର ପ୍ରଥମ ସୋପାନ। ଧନ୍ୟବାଦ। ପରବର୍ତ୍ତୀ କ୍ଲାସକୁ ମୁଁ ଆହ୍ୱାନ କରୁଛି। ନିଶ୍ଚିତ ଭାବରେ ଆମେ ଆଗକୁ କିଛି ଅଧ୍ୟୟନ କରିବା। ଧନ୍ୟବାଦ।